Hi everyone, welcome back to the channel. And ଏଇଠି ମୁଁ ସକାଳୁ ସକାଳୁ ମୋ ସାନ ଭାଇ ସହିତ ପରିବା କଟାକଟି କରୁଛି। ମୋତେ ଜମାରୁ ଭଲ ଲାଗୁନଥିଲା, ମୋର ଡାହାଣ ହାତ ପେନ୍ କରୁଥିଲା ଆଣ୍ଡ ତା ସହିତ ମୁଣ୍ଡ ବି ପେନ୍ କରୁଥିଲା। ସେଥିପାଇଁ ମୋତେ ଜମାରୁ ଭଲ ଲାଗୁନଥିଲା କାମ କରିବା ପାଇଁ। ଆଉ ସେଇଥିପାଇଁ ମୁଁ ସାନ ଭାଇକୁ ହେଲ୍ପ କରିବା ପାଇଁ କହିଲି, ଟିକେ କଟାକଟିରେ ହେଲ୍ପ କରିଦେ। ଆଉ ସତ କହିବାକୁ ଗଲେ ବିଲକୁଲ ବି କାମ କରିବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ତାକୁ ମୁଁ ହେଲ୍ପ ମାଗିଲି। ଆଉ ୟା ଭିତରେ ରଥଯାତ୍ରା, ରଜ ସବୁ କିଛି ସରିଗଲା, କିନ୍ତୁ ମୁଁ ଭଲ ଭଲ ବ୍ଲଗ୍ କରିପାରିଲି ନାହିଁ। ସବୁକିଛି ମିସ୍ ହେଇଗଲା ମୋର ବ୍ଲଗ୍ରେ। ତା'ର କାରଣ ହେଉଛି ମୁଁ ଛାଡ଼ିକି ପଳେଇ ଯାଇଥିଲି ଶ୍ୱଶୁରାଲ। ଏମିତି କିଛି ଘଟିଲା ଯେଉଁଥିପାଇଁ କି ମୋତେ ଭଲ ଲାଗିଲାନି, ଆଉ ମୁଁ ସାନ ଭାଇ ସହିତ ମୁଁ ବି ପଳେଇଗଲି ମା ଘରକୁ। ମାନେ ତାକୁ ଏକା ପଠଉଥିଲି, କିନ୍ତୁ ମୁଁ ତା ସହିତ ଚାଲିଗଲି। ଆଉ ସେଇଥିପାଇଁ ସବୁ କିଛି ମିସ୍ ହେଇଗଲା, କିଛି ବି ବ୍ଲଗ୍ କରିପାରିଲି ନାହିଁ। ମନ ଭଲ ନଥିଲେ କିଛି ବି କରିବା ପାଇଁ ଇଚ୍ଛା ହୁଏ ନାହିଁ, ସେଥିପାଇଁ କିଛି ବି କରି ହେଲା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ପୁଣି ଥରେ ମୋର ବ୍ଲଗ୍ କଣ୍ଟିନ୍ୟୁ କରିବି। ହାଇ ଏଭ୍ରିୱାନ୍, ମୁଁ 5-6 ଦିନ ପରେ ଯାଏଁ ବ୍ଲଗିଂ ପୁଣି ଥରେ କରୁଛି। ମୁଁ ବର୍ତ୍ତମାନ ଅଛି ମୋ ମା ଘରେ। ତ 4-5 ଦିନ ହେଲାଣି ମୁଁ ଆସିଛି, କିନ୍ତୁ ମୁଁ ଏଠି ଭିଡ଼ିଓ ବାଗେରା ଜମାରୁ କିଛି କରିନାହିଁ। ତ ମୋତେ ଜମାରୁ ଭଲ ଲାଗୁନାହିଁ, ସେଥିପାଇଁ କରିବା ପାଇଁ ବି ଇଚ୍ଛା ହେଉନାହିଁ। ତ ମୁଁ ଆସିବିନି ଭାବୁଥିଲି, ମୋ ସାନ ଭାଇକୁ ଏକା ପଠେଇଦେବି ଭାବୁଥିଲି, କିନ୍ତୁ ମନ ଜମାରୁ ଭଲ ଲାଗିଲା ନାହିଁ। ଘରେ ଏମିତି କିଛି ହେଲା ଯେଉଁଥିପାଇଁ କି ମନ ଟିକେ ବି ଭଲ ଲାଗିଲାନି। ତ ମୁଁ ବି ସାନ ଭାଇ ସହିତ ପଳେଇ ଆସିଲି। ତ ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି, ତ ମନଟାକୁ ଟିକେ ଠିକ୍ ହେଲା ପରେ ଭିଡ଼ିଓ ବନେଇବି କହୁଥିଲି, କିନ୍ତୁ କେତେ ଦିନ ଆଉ ଏମିତି ମନଟାକୁ ଦୁଃଖ କରିକି ମୋର କାମରେ ଅବହେଳା କରିବି? ମନ ତ ଜମାରୁ ଭଲ ନାହିଁ, ତଥାପି ଭିଡ଼ିଓ ତ କରିବାକୁ ହେବ। ଆଉ ମନ ଛୋଟ ଛୋଟ କଥାରେ ମନ ଦୁଃଖ କରିକି ମୋ କାମ ତ ମୁଁ ଅଟକେଇ ପାରିବି ନାହିଁ। ଆଉ ଆପଣମାନଙ୍କୁ ସେୟାର କଲେ ମୋତେ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି କ'ଣ ହେଇଥିଲା, କାହିଁକି ମୁଁ ହଠାତ୍ ପଳେଇ ଆସିଲି, କାହିଁକି ମୁଁ ଶ୍ୱଶୁରାଲ ଛାଡ଼ିକି ଆସିଲି, ଆଉ ଯିବି କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେୟାର କରିବି। ତ ମୁଁ ସବୁବେଳେ କନଫ୍ୟୁଜରେ ରୁହେ, ମୁଁ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ ସେୟାର କରିବି, କ'ଣ ନୁହଁ। ସବୁବେଳେ ଭାବେ ମୁଁ ମୋ ଫ୍ୟାମିଲି ବିଷୟରେ, ମାନେ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ଭିଡ଼ିଓରେ ଆଣିବି, ସବୁକିଛି ସେୟାର କରିବି। କିନ୍ତୁ ବେଳେବେଳେ ଭାବେ ମୋର ତ ହାପି ଫ୍ୟାମିଲି ହିଁ ନାହିଁ। ଆମର ଘରର ପରିସ୍ଥିତି ଟିକେ ଅଲଗା ଅଛି, ତ ଆମର ହାପି ଫ୍ୟାମିଲି ହିଁ ନାହିଁ। ସେଥିପାଇଁ ମୋତେ ଆପଣମାନଙ୍କୁ ସେଗୁଡ଼ା ସବୁ ସେୟାର କରିବା ପାଇଁ ଇଚ୍ଛା ହୁଏନି, ଫ୍ୟାମିଲି ବିଷୟରେ ସେୟାର କରିବା ପାଇଁ ଇଚ୍ଛା ହୁଏ ନାହିଁ। ଆଉ ବେଳେବେଳେ ଭାବେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି ମାନେ ମୋର ଲାଇଫ୍ ଷ୍ଟୋରି, ମାନେ ମୁଁ ମୋ ଲାଇଫ୍ରେ ଯାହା ବି ହେଉଛି, ଯାହା ବି ଘଟୁଛି କିମ୍ବା ଯାହା ବି କରୁଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ମୋର ସବୁ କାମ ସବୁ କିଛି ଫ୍ୟାମିଲି ମେମ୍ବରମାନଙ୍କ ସହିତ ହିଁ ରିଲେଟ୍ ହେଉଛି। ମାନେ ସବୁ କାମ ଯାହା ବି ମୋର ଲାଇଫଷ୍ଟାଇଲ୍ ସବୁ କିଛି ତାଙ୍କ ସହିତ ହିଁ ରିଲେଟେଡ଼୍ ହେଉଛି। ତ ମୁଁ କ'ଣ ସେୟାର କରିବି ଆଉ କ'ଣ ନ ସେୟାର କରିବି, ମୁଁ କିଛି ବି ବୁଝିପାରୁନି। ତ ଏଥର ମୁଁ ଭାବିଛି, ଭଲ ହଉ କି ଖରାପ ହଉ କି ଯାହା ବି ହଉ, ମୋ ଲାଇଫ୍ରେ ଯାହା ବି ହେଉଛି କି ଯାହା ବି ଅଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯିଏ ଯାହା ବି କହୁ, ମୋ ଲାଇଫ୍ରେ ଯାହା ହେଉଛି ମୁଁ ସେଇଟା ସେୟାର କରିବି। ଆଜିଠୁ ଭାବୁଛି ସେୟାର କରିବି, କିନ୍ତୁ କାହା ଉପରେ କେତେ ଇଫେକ୍ଟ ପକେଇବ ସେଇଟା ତ ଆଗକୁ ଦେଖାଯିବ।